ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିନ୍ଧୋଲ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଡିଗ୍ରୀ କଲେଜଠାରେ ମେଗା ସ୍ୱାସ୍ଥ୍ୟ ଶିବିର ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶିବିରରେ ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ବିଶେଷଜ୍ଞଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ସହିତ ମାଗଣାରେ ଟ୍ରଷ୍ଟି ପକ୍ଷରୁ ଔଷଧ ବଣ୍ଟନ କରାଯାଇଛି। ବିଶେଷ କରି ଅଧିକାଂଶ ଲୋକ ଅଣ୍ଟା ଓ ଚକ୍ଷୁ ସମସ୍ୟା ନେଇ ଆସିଥିଲେ। ଡାକ୍ତରମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଆବଶ୍ୟକ ଔଷଧ ଲେଖିଥିଲେ। 2004ରେ ଆରମ୍ଭ ହୋଇଥିବା ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ସେହି କ୍ରମରେ ସୁବର୍ଣ୍ଣପୁରରେ 52ତମ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା।
ଆମର ଇନ ବଡ଼ ଡାକ୍ତର ନାଇଁ, ବଡ଼ ଡାକ୍ତର ମାନେ ଆସିଥିଲେ। ଆମେ ଇନ ଭଲ ଦେଖାଲୁ, ଚିକିତ୍ସା କଲେ, ମେଡ଼ିସିନ ପତ୍ର ଦେଲେ। ଆମେ ଏଇଟା ମୋର୍ ନାଁ ଶାନ୍ତି ମେହେର।
ଖୁସିର କଥା ଯେ ସୋନପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ସିନ୍ଧୋଲ ଠାରେ ଆଜି ମେଗା ଗୋଟେ ସ୍ୱାସ୍ଥ୍ୟ ଶିବିର ହେଉଛେ। ଏ ପରିପ୍ରେକ୍ଷୀରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ଉଦ୍ୟୋକ୍ତା ଶ୍ରୀଯୁକ୍ତ ଗୋଧନେଶ୍ୱର ହୋତା, ଡକ୍ଟର ଦତ୍ତ ହୋତା ଏବଂ ଅନ୍ୟମାନଙ୍କ ସହଯୋଗତାରେ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ହେଉଛି, ଏଇଟା ବହୁତ ଖୁସିର କଥା। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ମଧ୍ୟ ଗୌରବର କଥା।
ଏଇଟା ସୋନପୁର ଜିଲ୍ଲାର ଯେଉଁ ଆମ ସିନ୍ଧୋଲ ଏରିଆ, ଯେଉଁଟାକି ତାମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନେ ବହୁତ ଅଛନ୍ତି। ଲୋକମାନେ ଟିକେ ସ୍ୱାସ୍ଥ୍ୟ ସେବା ଏଥିରେ ସୁବିଧା ପାଇପାରୁନାହାନ୍ତି। ଆମେ ଏଇଟାକୁ ଏଥର ଚୟନ କରିଥିଲୁ ଏ ହେଲ୍ଥ କ୍ୟାମ୍ପ ପାଇଁ। ଏଠାରେ ଆମର ଅଛନ୍ତି ପାଖାପାଖି 30 ଡାକ୍ତର ଆସିଛନ୍ତି ଏବଂ ଏଇ ଯେଉଁ 30 ଡାକ୍ତର ଆସିଛନ୍ତି, ବିଭିନ୍ନ ବିଭାଗର ସ୍ପେଶିଆଲିଟି, ସୁପର ସ୍ପେଶିଆଲିଟି ଏବଂ ଏଠି ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି।
52nd medical camp में भाग लेने का सौभाग्य मिला। बहुत अच्छा है, क्योंकि सिंधोल में इतने बड़े बैकवर्ड एरिया में, ट्राइबल एरिया में इतने पाँच छः जो mostly schedule caste, schedule tribe populated area के लोगों को ये सुविधा सपने में भी देख नहीं सकते था। बट ये लोग कटक से 40 डॉक्टर्स आए हुए हैं, एक्सरे मशीन लेके आए हैं, ईसीजी मशीन लेके आए हैं। जो बड़े बड़े मेडिकल कॉलेजेस में जो इक्विपमेंट्स है, वो सब लेके आके यहाँ के लोगों को सर्विस प्रोवाइड करना, ये तो भगवान की सेवा ही है। तो मैं उनको धन्यवाद देता हूँ।